ଏବେ ବି ବଡ଼ ଖବର, ଆରମ୍ଭ ହେଲା ପିଏମ୍ ପ୍ରମାଣ ଯୋଜନା। ଏହି ଚାଷୀଙ୍କୁ ମିଳିବ ଟଙ୍କା। ବନ୍ଧୁ, ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବିନି, ଯିବା। ଚାଷୀଙ୍କ ପାଇଁ 3,70,000 କୋଟିର ଟଙ୍କାର ପ୍ୟାକେଜ୍ ମଞ୍ଜୁରୀ। ଆରମ୍ଭ ହେଲା ପିଏମ୍ ପ୍ରମାଣ ଯୋଜନା। ପିଏମ୍ ପ୍ରମାଣ ଯୋଜନାରୁ କେନ୍ଦ୍ରର ମଞ୍ଜୁରୀ, ଚାଷୀଙ୍କୁ ମିଳିବ ଫାଇଦା। ବୁଧବାର କେନ୍ଦ୍ରମନ୍ତ୍ରୀ ମଣ୍ଡଳ ବୈଠକରେ ଚାଷୀଙ୍କ ପାଇଁ ପିଏମ୍ ପ୍ରମାଣ ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନାରେ କ୍ୟାବିନେଟ୍ 3,68,000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହି ଯୋଜନାରେ ରାସାୟନିକ ସାର ବଦଳରେ ଜୈବିକ ସାରକୁ ବିକଳ୍ପ ଭାବରେ ବ୍ୟବହାର କରିବାର ପ୍ରୋତ୍ସାହନ କରାଯିବ ବୋଲି ଏନେଇ ଲକ୍ଷ୍ୟ କରାଯାଇଛି। ଏହି ଯୋଜନା ଅନୁଯାୟୀ ରାଜ୍ୟକୁ ରାସାୟନିକ ସାରର ବ୍ୟବହାର କମ୍ କରିବାକୁ ପ୍ରୋତ୍ସାହିତ କରାଯିବ। ପିଏମ୍ ପ୍ରମାଣ ଅର୍ଥ ହେଉଛି Promotion of Alternative Netting of Agriculture Management। ପ୍ରସ୍ତାବିତ ଯୋଜନାର ଉଦ୍ୟମ ରାସାୟନିକ ସାର ଦିଆଯାଇଥିବା ସବସିଡି ବୋଝକୁ କମ୍ କରିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀରେ 2023-24ର ବଜେଟ୍ ଯୋଜନା ଲାଗୁ କରିବା ପାଇଁ ଘୋଷଣା କରିଥିଲେ। ତେବେ ମନ୍ତ୍ରିମଣ୍ଡଳ ବୈଠକରେ ଯୋଜନା ଅନୁଯାୟୀ କେନ୍ଦ୍ର ରାଜ୍ୟକୁ ଜୈବିକ ସାରକୁ ପ୍ରୋତ୍ସାହନ ଦେବା ପାଇଁ ରାସାୟନିକ ସାରର ବ୍ୟବହାର କମ୍ କରିବା ପାଇଁ ପ୍ରୋତ୍ସାହନ ଦେବେ। ସେ ଉଦାହରଣ ଦେଇଛନ୍ତି ଯେ ଯଦି କୌଣସି ରାଜ୍ୟ 10 ଲକ୍ଷ ଟନ୍ ସାର ବ୍ୟବହାର କରୁଛନ୍ତି ଏବଂ ସେହି ପରିମାଣକୁ 3 ଲକ୍ଷ ଟଙ୍କା କମ୍ କରିବାର ପରିମାଣର ସଫଳ ହେଉଛନ୍ତି, ତେବେ 3000 କୋଟି ଟଙ୍କାର ସବସିଡି ବଞ୍ଚିବ। ଆଉ ଏହି ବଳକା ଟଙ୍କାର ସବସିଡି ବଞ୍ଚିବ। ଆଉ ଏହି ସବସିଡି ମଧ୍ୟରୁ 50% ଅର୍ଥାତ୍ 1500 କୋଟି ଟଙ୍କା ରାଜ୍ୟକୁ ଜୈବିକ ସାରର ଉପଯୋଗ ଏବଂ ଅନ୍ୟ ବିକାଶ ପାଇଁ ଦିଆଯିବ। ତେବେ ଖୁବ୍ ଶୀଘ୍ର ଏହି ପିଏମ୍ ପ୍ରମାଣ ଯୋଜନା ଲାଗୁ ହେବାକୁ ଯାଉଛି।